5 ମିନିଟ୍ରେ ସାପ ବିଷ କାଟିଦିଏ ଏହି ଚମତ୍କାରୀ ଗଛ। ପତ୍ରର ରସ ଛେଚି ପିଇଲେ ଚୁଟକିରେ ମିଳିବ ଲାଭ। ବର୍ଷାଦିନେ ସାପ କାମୁଡ଼ାର ମାମଲା ବୃଦ୍ଧି ପାଇଥାଏ। ସହରରୁ ଗାଁ ପର୍ଯ୍ୟନ୍ତ ଅନେକ ଲୋକ ସାପ କାମୁଡ଼ାରେ ପ୍ରାଣ ହରାନ୍ତି। ବିଶେଷ କରି ଜଙ୍ଗଲ ନିକଟରେ ରହୁଥିବା ଆଦିବାସୀମାନେ ଅଧିକ ସାପ କାମୁଡ଼ାର ଶିକାର ହୁଅନ୍ତି। କିନ୍ତୁ ସାପ ବିଷରୁ ନିଜକୁ ରକ୍ଷା କରିବା ପାଇଁ ଆଦିବାସୀମାନେ ଏକ ପତ୍ର ରସ ବ୍ୟବହାର କରନ୍ତି, ଯାହା ଆଜି ବି ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ବାସ୍ତବରେ ଝାଡ଼ଖଣ୍ଡ ଏକ ଆଦିବାସୀ ପ୍ରାଧାନ୍ୟ ରାଜ୍ୟ। ଏଠାରେ ବହୁ ସଂଖ୍ୟକ ଜଙ୍ଗଲ ଅଛି। ସାପ କାମୁଡ଼ିଲେ ଆଦିବାସୀମାନେ ଜଙ୍ଗଲରେ ମିଳୁଥିବା ଏକ ବିଶେଷ ପ୍ରକାରର ଉଦ୍ଭିଦର ପତ୍ର ବ୍ୟବହାର କରନ୍ତି। ସାପ କାମୁଡ଼ିଲେ ଆଦିବାସୀମାନେ ଈଶ୍ୱର ମୂଳ ଗଛର ପତ୍ରକୁ ଛେଚି ଖାଇଥାନ୍ତି। ସେମାନେ ଦାବି କରିଛନ୍ତି ଯେ ଏହି ଗଛର ପତ୍ର ରସ ଦ୍ୱାରା 2 ଘଣ୍ଟା ମଧ୍ୟରେ ବିପଦ ଦୂର ହୋଇଯାଏ। ଜଙ୍ଗଲକୁ ଯିବାବେଳେ ସାପ କିମ୍ବା କୌଣସି ବିଷାକ୍ତ ପ୍ରାଣୀ କାମୁଡ଼ିବାର ଆଶଙ୍କା ଅଧିକ ଥାଏ। ଅନେକ ଥର ଯଦିଓ ସାପ କାମୁଡ଼େ, ତେବେ ବିଳମ୍ବରେ ଜଣାପଡ଼େ। କିନ୍ତୁ ସାପ କାମୁଡ଼ିବା ସମୟରେ ସେ ଜଙ୍ଗଲରେ ମିଳୁଥିବା ଏକ ବିଶେଷ ପ୍ରକାରର ଉଦ୍ଭିଦ ବ୍ୟବହାର କରନ୍ତି। ଈଶ୍ୱର ମୂଳ ନାମକ ଏକ ଉଦ୍ଭିଦ ରସରେ ଏତେ ଶକ୍ତି ଅଛି ଯେ ଏହା ଅତ୍ୟଧିକ ବିଷାକ୍ତ ସାପର ବିଷକୁ ମଧ୍ୟ କାଟିପାରେ। କେବଳ ସାପ ନୁହେଁ, ବରଂ ବିଛା, ଝିଟିପିଟି ଓ ଅନ୍ୟାନ୍ୟ ବିଷାକ୍ତ ପ୍ରାଣୀ ଦ୍ୱାରା କାମୁଡ଼ିବା ପରେ ଯଦି ପୀଡ଼ିତ ଏହି ଗଛର ପତ୍ର ରସ ପିଇ ଦିଅନ୍ତି, ତେବେ ଏହି ବିଷ ପ୍ରଭାବହୀନ ହୋଇଯାଏ। ସାପର ବିଷାକ୍ତ ଦାନ୍ତକୁ ଧରିବା ପାଇଁ ଆଦିବାସୀ ସମାଜର ଲୋକମାନେ ଈଶ୍ୱରମୂଳ ନାମକ ଏକ ଉଦ୍ଭିଦ ବ୍ୟବହାର କରନ୍ତି। ଏହାର ପତ୍ରକୁ ଛେଚି ରସ ବାହାର କରାଯାଏ। ତାପରେ ଏହାକୁ ପୀଡ଼ିତାଙ୍କୁ ପିଇବାକୁ ଦିଆଯାଏ। ଏହାର ପ୍ରଭାବ କିଛି ସମୟ ମଧ୍ୟରେ ଦୃଶ୍ୟମାନ ହୁଏ। ନିଜ ଘରେ ଜଙ୍ଗଲରୁ ମିଳିଥିବା ଈଶ୍ୱର ମୂଳକ ନାମକ ଏହି ଉଦ୍ଭିଦକୁ ରଖନ୍ତି। ଏହାକୁ ବ୍ୟବହାର କରିବା ପାଇଁ ମୌସୁମୀ ଆସିବା ମାତ୍ରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହାର ପତ୍ର କାଟି ଛେଚି କରନ୍ତି, ଯେଉଁଥିରୁ ଏହାର ରସ ବାହାରିଥାଏ ଏବଂ ତୁରନ୍ତ ପୀଡ଼ିତାଙ୍କୁ ଦିଆଯାଏ। ଏହାର ରସ ବହୁତ ପିତା, କିନ୍ତୁ ଯେତେ ବି ବିଷାକ୍ତ ସାପ ହେଉଥାଉ ନା କାହିଁକି, ଏହା ବିଷକୁ ନଷ୍ଟ କରିଦେଇଥାଏ। Bureau report, Shakti TV.